ଏପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ସେପଟେ ବିଜେପି ସୋମବାରଠାରୁ ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ। ରାଜ୍ୟର କୃଷି ସମସ୍ୟା, ନାରୀ ନିର୍ଯାତନା, ବେକାରୀ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରୁଛି ବିଜେପି ଯୁବ ମୋର୍ଚ୍ଚା। ବରମୁଣ୍ଡା ପଡ଼ିଆରେ ମଧ୍ୟ ଏନେଇ ଆୟୋଜନ କରାଯାଇଛି। ବିଜେପି ସୋମବାରଠାରୁ ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ। ରାଜ୍ୟରେ ଅନେକ ସମସ୍ୟା ରହିଛି, ଯେପରିକି କୃଷି ସମସ୍ୟା ହେଉ, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଏହିସବୁକୁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରୁଛି ବିଜେପି ଯୁବ ମୋର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଗୋଟିଏ ପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଏପଟେ ବିଜେପି ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଲକ୍ଷ୍ମୀଧର? ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି? ଲକ୍ଷ୍ମୀଧରଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ସେପଟେ ବିଜେପି ସୋମବାରଠାରୁ ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ। ରାଜ୍ୟର କୃଷି ସମସ୍ୟା, ନାରୀ ନିର୍ଯାତନା, ବେକାରୀ ସମସ୍ୟା ଆଦିକୁ ପ୍ରସଙ୍ଗ କରି ସାରା ରାଜ୍ୟରେ ଏହି ଆନ୍ଦୋଳନ କରୁଛି ବିଜେପି ଯୁବ ମୋର୍ଚ୍ଚା। ଗୋଟିଏ ପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଏହି ପ୍ରତିଷ୍ଠା ଦିବସକୁ କାଉଣ୍ଟର କରି ବିଜେପି ମଧ୍ୟ ଆନ୍ଦୋଳନ କରୁଛି ଏବଂ ଅନେକ ପ୍ରସଙ୍ଗକୁ ଏକାଠି କରି ସେ ରାଜ୍ୟରେ ଆନ୍ଦୋଳନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ବିଜେପି ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ କରୁଛି, କ'ଣ କହୁଛ, କ'ଣ ରହିଛି ସେଠାକାର ପରିବେଶ, ବର୍ତ୍ତମାନ କିଭଳି ଦେଖୁଛନ୍ତି ମାହୋଲ ଏବଂ କ'ଣ ଦାବି ରଖୁଛି ବିଜେପି ଏବଂ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ସିଧାସଳଖ ଭାବେ ମୁଁ କହିବି, ଆଉ କିଛି ସମୟ ଭିତରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବ ବରମୁଣ୍ଡା ପଡ଼ିଆରେ। କିନ୍ତୁ ଆଜିଠାରୁ ଏକ ପ୍ରକାର ନିଶ୍ଚିତ ଯେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେପି ଏବଂ ସିଧାସଳଖ ଭାବେ 147 ନିର୍ବାଚନ ମଣ୍ଡଳୀରେ ସେମାନେ ତାଙ୍କର ପ୍ରଚାର ଗାଡ଼ି ବୁଲିବ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଫଳତା ହେଇଛି ବିଭିନ୍ନ କ୍ଷେତ୍ରରେ, କୃଷି କଥା କୁହନ୍ତୁ, ଆପଣଙ୍କର ବେକାରୀ କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କିଭଳି ଭାବେ ସରକାର ବିଫଳ ହୋଇଛନ୍ତି, ସେସବୁ କ୍ଷେତ୍ରରେ ଲୋକଙ୍କ ପାଖକୁ ଯିବ। ସିଧାସଳଖ ଅଛନ୍ତି ମୋ ପାଖରେ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଜବାବ ମାଗୁଛି ଓଡ଼ିଶା ଆଜି ଆରମ୍ଭ କରୁଛନ୍ତି, ଆଜି ବରମୁଣ୍ଡା କାର୍ଯ୍ୟକ୍ରମରେ ଚାଲିଛି, କ'ଣ ରହିବ ବିଶେଷ ଦାବି, ଆପଣ କ'ଣ ଲୋକଙ୍କ ପାଖକୁ ନେଇକି ଯିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଗତ 4 ବର୍ଷ ଧରି ଓଡ଼ିଶା ସରକାରଙ୍କୁ ବିଭିନ୍ନ ଇସ୍ୟୁରେ ସାଧାରଣ ଲୋକଙ୍କର, ଓଡ଼ିଆ ଲୋକଙ୍କର ସମସ୍ୟା ନେଇ ପଚାରିଛି, ପ୍ରଶ୍ନ ମାଗିଛି। ଆଜି ଓଡ଼ିଶାର ସାଧାରଣ ଜନତା, ଓଡ଼ିଶାର 4.5 କୋଟି ଜନତା ଯେଉଁଥିପାଇଁ ଯେଉଁ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଆ ଲୋକ ଲମ୍ବା ସମୟ ଧରି 18-19 ବର୍ଷ କାଳ ବିଜୁ ଜନତା ଦଳ ସରକାରଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ସେ ସମସ୍ୟାର ମୌଳିକ ସମାଧାନ ମଧ୍ୟ ହେଇନାହିଁ।
କୋଉ କୋଉ ବିଶେଷ କରି କୋଉ କୋଉ ସମସ୍ୟା ଲୋକଙ୍କ ପାଖକୁ?
ଆଜି ଯୁବ ମୋର୍ଚ୍ଚାର ନେତୃତ୍ୱରେ ଯେଉଁ ରୋଜଗାରର ସମସ୍ୟା ନେଇ ଯେଉଁ ଅଭିଯାନ ଆରମ୍ଭ ହେଉଛି, ଭାରତ ବର୍ଷରେ ସବୁଠାରୁ ଅଧିକ ଦାଦନ ଖଟିବାକୁ ଓଡ଼ିଆ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାରେ ରୋଜଗାରର କୌଣସି ସାମାନ୍ୟ ନିମ୍ନମାନର ବ୍ୟବସ୍ଥା ମଧ୍ୟ ହେଲା ନାହିଁ।